ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଫ୍ଲାଗ ଅଫ୍ କରିବାର ସମୟ ଆସିଗଲା।
ମୁଁ ଆପଣଙ୍କ ସହିତ ସିଧାସଳଖ ଯୋଡ଼ୁଛି। ସୌଭିକ ବିଶ୍ୱାଳ ମୋ ସହିତ ଅଛନ୍ତି। ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି, କିପରି ଭାବରେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଯାତ୍ରା ଯିବ ଭୁବନେଶ୍ୱରକୁ। ଆପଣ ସାଇକେଲ ଚଲେଇକି ବର୍ତ୍ତମାନ ଯିବେ ଏକାଠି ହେଇକି ସମସ୍ତେ ଭୁବନେଶ୍ୱର।
ଆମେ ସମସ୍ତେ ଆଜି ଆନନ୍ଦ ଭବନରେ ଏକତ୍ରିତ ହେଇଛୁ। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଜି ବିଶାଳ ସାଇକେଲ ଶୋଭାଯାତ୍ରା। ଯେହେତୁ ଆଜି ଆମର ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳ 27 ବର୍ଷରେ ପଦାର୍ପଣ କରିଛି। ଆଜି ଶୃଙ୍ଖଳାର ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ମୃତିକୁ ଆଜି ଆମେ ସମସ୍ତେ ଉଜ୍ଜୀବିତ
ଆରମ୍ଭ ହେଇଛି, ଆନୁଷ୍ଠାନିକ ଭାବେ ଆରମ୍ଭ ହେଇଛି। ରାଜା ସ୍ୱାଇଁ ଆରମ୍ଭ କରିଛନ୍ତି ଆନୁଷ୍ଠାନିକ ଭାବରେ। ବର୍ତ୍ତମାନ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଛି କଟକରେ। ମୁଁ ସିଧାସଳଖ ଚେଷ୍ଟା କରିବି ଆପଣଙ୍କୁ ଦେଖାଇବା ପାଇଁ ସାଇକେଲ ଶୋଭାଯାତ୍ରା। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଅଭିଯାତ୍ରୀ ଦଳ ବର୍ତ୍ତମାନ ଭୁବନେଶ୍ୱର ଯାତ୍ରା କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ପରିବେଶ। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯାତ୍ରା କରୁଛନ୍ତି। ମୋ ସହିତ ଅଛନ୍ତି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ସାର୍। ସାର୍, ଇଏ ସଂକଳ୍ପର ଦିବସ ଆଜି 27 ବର୍ଷର ପୂର୍ତ୍ତି ବିଜୁବାବୁଙ୍କର। ଇଏ ଜନ୍ମ
ଆଜି ଏଇ ସାଇକେଲ ରାଲି ପଛରେ ବିଜୁ ଜନତା ଦଳର 27 ବର୍ଷର ଗାଥା, ଓଡ଼ିଶାର ଗୋଟେ ଇତିହାସ। ଯେଉଁଦିନଠାରୁ ନବୀନ ପଟ୍ଟନାୟକ ଏଇ ଦଳ ଗଠନ କଲେ, 27 ବର୍ଷ ଦଳ ପଦାର୍ପଣ କଲାଣି ଏବଂ ତାଙ୍କ ସରକାର ଏଇ 25-26 ବର୍ଷ ଭିତରେ ଯେଉଁ ଇତିହାସ ଲେଖିଛନ୍ତି, 2000ରୁ ଯେଉଁ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ 25-26 ବର୍ଷ ଧରି ସରକାର ଏବଂ ଏ ଦଳକୁ 27 ବର୍ଷ ଧରିକିରି ଦିଗ୍ଦର୍ଶନ ନେତୃତ୍ୱ ଦେଇ ଆସିଛନ୍ତି। ଆଜି ସେଇ ଇତିହାସର ଗାଥା, ସେ ଇତିହାସର ନାରେଟିଭ୍ ଆମର ଏଇ ଯୁବ ଛାତ୍ରମାନେ ଏଇ ସାଇକେଲ ଯାତ୍ରା ମାଧ୍ୟମରେ ଆଜି ଲୋକାର୍ପିତ କରିବେ। ଓଡ଼ିଶାବାସୀ ଜାଣିବେ କି 27 ବର୍ଷରେ ଏ ଦଳ, ଏଇ ନେତା ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅହରହ ଉଦ୍ୟମ କରିଛନ୍ତି। ତେଣୁ ଆଜି ଆମେ ସମସ୍ତେ ସେ ପ୍ରବାଦ ପୁରୁଷଙ୍କୁ ମନେ ପକାଇବା ଏବଂ ଆମ ନେତା ନବୀନ ପଟ୍ଟନାୟକ ଯେଉଁ ନୂଆ ଓଡ଼ିଶା ଗଠନ କରୁଛନ୍ତି, ତାକୁ ସମସ୍ତେ ସମର୍ଥନ କରିବୁ।
କଟକରେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ମାନ ରଖାଯାଇଛି ଆଜ୍ଞା?
ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା, ବିଭିନ୍ନ ଜାଗାରେ ରକ୍ତଦାନ ଶିବିର କରାଯାଇଛି ଏବଂ ଶପଥ ପାଠ ଗୋଟେ ଆମେ କରିବୁ ମଧ୍ୟ କି ଏଇ 27 ବର୍ଷର ଦଳର କାର୍ଯ୍ୟକ୍ରମକୁ ନେଇକି ଆମେ କେଉଁଭଳି ଭାବରେ ଆଗାମୀ ଦିନରେ ଏହି ଦଳକୁ ଆହୁରି ମଜବୁତ କରିବୁ, ସେଇ ଦିଗରେ ଆମେ ଶପଥ ମଧ୍ୟ ନେବୁ।
ଶୁଣୁଥିଲେ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ଏ ମଞ୍ଚ ଉପରୁ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛନ୍ତି ଇଏ ଅଭିଯାତ୍ରୀ ଦଳମାନଙ୍କର ସାଇକେଲ ଶୋଭାଯାତ୍ରା ମାନଙ୍କର ବର୍ତ୍ତମାନ।
ଦୀପେଶ, ଟିକେ ଅଟକାଇବା ପାଇଁ ଚାହିଁବି। ଏ ଯେଉଁ ସାଇକେଲ ରାଲି ରହିଛି, ବିଶାଳ ସାଇକେଲ ରାଲିକୁ ଫ୍ଲାଗ ଅଫ୍ କରି ଆରମ୍ଭ କରିସାରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବଡ଼ କଥା ହେଉଛି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସାଇକେଲ ରାଲି ରହିଛି, ସେଥିରେ ନେତା କର୍ମୀ ସମସ୍ତେ ସାମିଲ ହୋଇଛନ୍ତି।